କାଲି_ପରାଗ ଏବଂ ପରାଗକୁ ନେଇ ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ନିଶ୍ଚୟ ଆନ୍ଦୋଳିତ ହେଉଥିବ। ଚିତାଲାଗି ଅମାବାସ୍ୟାରେ ଏଥର ଏ ସୂର୍ଯ୍ୟପରାଗ ପଡ଼ୁଛି, ଆକାଶରେ ମହାଜାଗତିକ ଦୃଶ୍ୟ ସମ୍ମିଳିତ ହେବ, ଦେଖିବା ପାଇଁ ବି ମିଳିବ। ଏହି ସମୟରେ କିଛି ଅଞ୍ଚଳରେ ଦିନବେଳେ ରାତି ଭଳି ଅନ୍ଧକାର ଛାଇଯିବ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ପାଖାପାଖି 2 ମିନିଟ୍ 18 ସେକେଣ୍ଡର ଅବଧି ରହିଛି ଏ ପରାଗର ସମୟ। ବିଦେଶରେ କିଛି ସମୟ ପାଇଁ ଦିନ ରାତି ହେଇଯିବ। ହେଲେ ଏହି ସୂର୍ଯ୍ୟପରାଗ ଭାରତ ବର୍ଷରେ ଅନୁଭୂତ ହେବ ନାହିଁ, ଦୃଶ୍ୟମାନ ବି ହେବ ନାହିଁ। ୟୁରୋପରୁ ଆମେରିକା ପର୍ଯ୍ୟନ୍ତ କୋଟି କୋଟି ଲୋକ ଏ ଦୁର୍ଲଭ ଦୃଶ୍ୟକୁ, ମହାଜାଗତିକ ଏ ଦୃଶ୍ୟକୁ ଦେଖିପାରିବେ। କିନ୍ତୁ ଓଡ଼ିଶାରେ ଯେହେତୁ ଏ ଦୃଶ୍ୟମାନ ହେଉନି, ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ପରିବର୍ତ୍ତନ ନାହିଁ, କୌଣସି ପ୍ରଭାବ ବି ପଡ଼ିବ ନାହିଁ। ଭାରତୀୟ ସମୟ ପାଖାପାଖି ରାତି 11ଟା 20 ମିନିଟ୍ରୁ ଏ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏ ସୂର୍ଯ୍ୟପରାଗ 2026 ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ବୋଲି କୁହାଯାଇଛି। ଗ୍ରୀନଲ୍ୟାଣ୍ଡରୁ ଆଇସଲ୍ୟାଣ୍ଡ ଏବଂ ସ୍ପେନ୍ର ଉତ୍ତର ପୂର୍ବର କିଛି ଅଞ୍ଚଳ ପର୍ଯ୍ୟନ୍ତ ଏ ପୂର୍ଣ୍ଣ ସୂର୍ଯ୍ୟପରାଗ ମହାଜାଗତିକ ଦୃଶ୍ୟ ଲୋକମାନେ ଦେଖିପାରିବେ। ସୂର୍ଯ୍ୟପରାଗ ଉତ୍ତର ଆମେରିକାର କିଛି ଅଞ୍ଚଳରୁ ମଧ୍ୟ ଆଂଶିକ ଭାବରେ ଦୃଶ୍ୟମାନ ହେବ, ଏ ସୂଚନା ବି ଆସୁଛି। ତ କାଲି ସୂର୍ଯ୍ୟପରାଗ ବର୍ଷର ଦ୍ୱିତୀୟ ତଥା ଅନ୍ତିମ ଚିତାଲାଗି ଅମାବାସ୍ୟା। ତ ଅମାବାସ୍ୟାରେ ହିଁ ସୂର୍ଯ୍ୟପରାଗ ସଂଗଠିତ ହେଉଛି, ଆକାଶରେ ମହାଜାଗତିକ ଦୃଶ୍ୟ ସଂଗଠିତ ହେବ। ଦିନରେ କିଛି ସମୟ ପାଇଁ ରାତିର ଭ୍ରମ ସୃଷ୍ଟି ହୋଇଯିବ, ରାତି ହିଁ ହେଇଯିବ, ଅନ୍ଧକାର ଛାଇଯିବ। ଏ ସମୟରେ କିଛି ଅଞ୍ଚଳରେ ୟାକୁ ଲୋକମାନେ ଦେଖିପାରିବେ, କିନ୍ତୁ ଭାରତବର୍ଷରେ, ଓଡ଼ିଶାରେ ଇଏ ଦୃଶ୍ୟମାନ ହେବନି। ଆର ଅବଧି ପାଖାପାଖି 2 ମିନିଟ୍ 18 ସେକେଣ୍ଡ ରହୁଛି ଏଥର। ବିଦେଶରେ କିଛି ସମୟ ପାଇଁ ଦେଖିବା ପାଇଁ ମିଳିବ, କିନ୍ତୁ ଭାରତବର୍ଷରେ ଦିଶିବନି। ସୂର୍ଯ୍ୟପରାଗ ଯେହେତୁ ଭାରତରେ ଦେଖାଯାଉନି, ଯେହେତୁ ଓଡ଼ିଶାରେ ଦେଖାଯାଉନି, ମହାପ୍ରଭୁଙ୍କର ନୀତିକାନ୍ତିରେ ଶ୍ରୀମନ୍ଦିରରେ କୌଣସି ପରିବର୍ତ୍ତନ ନାହିଁ, ତାହା ଯଥାରୀତି ଆଗକୁ ମଧ୍ୟ ଜାରି ରହିବ ଆସନ୍ତାକାଲି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା, ରତ୍ନ ଖଚିତ ଚିତା ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଲାଗି ହେବେ। ସେଦିନ ପରାଗ ପଡୁଛି ବୋଲି ଆମେ ସମାଚାର ଶ୍ରବଣ କରିବାକୁ ପାଉ, କିନ୍ତୁ ଆ ଦେହରେ ଦ୍ୱିଧା କିଛି କରିବାର ନାହିଁ। ଏଇ ଯେଉଁ ମହାନ ପରାଗ ପଡୁଛନ୍ତି, ଏହା ଭାରତକୁ ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ, ଏହା ବିଦେଶରେ ହିଁ ଲୋକମାନେ ଦେଖୁ ଦୃଶ୍ୟମାନ ଅଟନ୍ତି। ଚଳିତ ବର୍ଷ ଭାରତ ବର୍ଷରେ ନା ଚନ୍ଦ୍ର ସୂର୍ଯ୍ୟ ପରାଗ ନା ଚନ୍ଦ୍ରଗ୍ରହଣ କୌଣସି ପଡ଼ୁନାହାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଓଡ଼ିଶାର ଭାରତର ପୁରପଲ୍ଲୀରେ ସମସ୍ତେ କେହି ହେଲେ ବି ଚନ୍ଦ୍ର ଆମର ସୂର୍ଯ୍ୟ ପରାଗର ନୀତି ନିୟମ କିଛି ପାଳନ କରିବାର ଆବଶ୍ୟକତା ନାହିଁ।
ଆମର ଯେଉଁ ପରାଗ ବା ଗ୍ରହଣ ଆମେ ଦେଖିବା ନାହିଁ, ତାହାକୁ ମଧ୍ୟ ପାଳନ କରିବା ପାଇଁ ବିଧି ବ୍ୟବସ୍ଥା ନାହିଁ। କେବଳ ଯେଉଁ ପରାଗ ଆମେ ନିଜ ଆଖିରେ ଦେଖିବା, ତାର ଗ୍ରହଣ ଆରମ୍ଭରୁ କିଛି ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆମ ପାକତ୍ୟାଗ ଅନ୍ନଭୋଜନ ନିଷେଧ କରାଯାଏ। এই ପରାଗ ହେଉଛି ପୂର୍ଣ୍ଣ ଗ୍ରାସ ସୂର୍ଯ୍ୟ ପରାଗ। ତା ଅର୍ଥ 2 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ସେ ସମ୍ପୂର୍ଣ୍ଣ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଏହା ଦୃଶ୍ୟମାନ ହେଉଥିବ, ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଅନ୍ଧାର ହେଇଯିବ ଏବଂ ଆକାଶରେ ତାରା ଦେଖାଯିବେ ଏବଂ ପକ୍ଷୀମାନେ ମଧ୍ୟ ନିଜ ବସାକୁ ଫେରି ଆସିବେ।
ଯେମିତି ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ଭିତରେ ନିଶ୍ଚୟ ରହିଥିବ। ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ଯୋଡ଼ିଲେଣି, ଆପଣଙ୍କୁ ସ୍ୱାଗତ। ଏକ ତ ପ୍ରଥମ ଏବଂ ବହୁତ ସାଧାରଣ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଆସୁଥିବ, ମୁଁ ଅଲରେଡ଼ି କହିସାରିଲିଣି ଯେ ଇଏ ଯେହେତୁ ଭାରତବର୍ଷରେ ଓଡ଼ିଶାରେ ଦୃଶ୍ୟମାନ ହେଉନି, ଯେଉଁ ସୂଚନା ଆମ ପାଖରେ ହସ୍ତଗତ ହେଇଛି ଯେ ମହାପ୍ରଭୁଙ୍କ ନୀତିକାନ୍ତିରେ ପ୍ରଭାବ ପକାଇବନି, ତଥାପି ବି ଲୋକମାନଙ୍କ ଭିତରେ ଏ ପ୍ରଶ୍ନ ଥିବ ଯେ ଯେହେତୁ ସଂଗଠିତ ଇଏ ହେଉଛି, ଇଏ ତ ହେବ, ତାହେଲେ କେମିତି ପ୍ରଭାବ ପଡ଼ିବନି? ଆଉ ଯଦି ପ୍ରଭାବ ପଡ଼ିବ ବି ନାହିଁ, କ'ଣ କିଛି ନୀତିକାନ୍ତି ଆମେ ଘରେ କରିବୁ ବା ମାନିବୁ ନା ନ ମାନିବୁ, ଆକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଥିବ।
ହଁ, ଜୟ ଶ୍ରୀ ଜଗନ୍ନାଥ। ହଁ, ଏଇଟା ସତ କଥା ଯେ ଯଦି ସାଧାରଣତଃ ପରାଗ ବା ଗ୍ରହଣ ଶୁଣିଲେ ଆମର ଗୋଟେ ମାନସିକତାରେ ଆସେ ଆମେ ପାଳନ କରିବୁ କି ନ କରିବୁ। କିନ୍ତୁ ଆମର ଧର୍ମଶାସ୍ତ୍ର ବିଧି ଅନୁଯାୟୀ ଆମର ଯେଉଁଟା ଦୃକ୍ସିଦ୍ଧ ନୁହେଁ, ଯାହାକୁ ଆମେ ଦେଖିପାରିବା ନାହିଁ, ତାହାକୁ ଆମେ ପାଳନ କରିବା ନାହିଁ। ଯଦି ସୂର୍ଯ୍ୟ ଅସ୍ତ ପୂର୍ବରୁ କିଛି ସମୟ ଆମେ ଦେଖିପାରିଥାନ୍ତେ ବା ଚନ୍ଦ୍ରଗ୍ରହଣ କିଛି ସମୟ ଆମେ ଦେଖିପାରିବା, ତାହେଲେ ଆମେ ତାକୁ ନିର୍ଦ୍ଧାରିତ ସମୟ ଠାରୁ ପାକତ୍ୟାଗ ଅନ୍ନଭୋଜନ ନିଷେଧ କରିବା। କିନ୍ତୁ ଯେହେତୁ ଆମେ ଏଇ ପରାଗ ବା ସୂର୍ଯ୍ୟ ପରାଗଟି ଯେଉଁ ହେଉଛି ତାକୁ ଆମେ ଦେଖିପାରିବା ନାହିଁ, ତାକୁ ଆମେ କେବେ ହେଲେ ପାଳନ କରିବା ନାହିଁ ବା ସେଥିପାଇଁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ଆଦି ଜିନିଷ ଆମର କୌଣସି ପାଞ୍ଜିରେ ମଧ୍ୟ ତାର ଉଲ୍ଲେଖ ନାହିଁ ବା ତାର ସୂଚନା ନାହିଁ ବା ତାକୁ ଆମେ ପାଳନ କରିବା ନାହିଁ।
କିନ୍ତୁ ଏଇଟା ନିଶ୍ଚିତ ସତ୍ୟ, ଯେଉଁ ଅଞ୍ଚଳରେ ଏଇ ପରାଗଟା ଦେଖାଯିବ ସେମାନେ ଯେଉଁଭଳିଆ ଦୃଶ୍ୟଟି ଦେଖିବେ। 1980 ମସିହାରେ ଯେଉଁମାନେ ଆମ ଓଡ଼ିଶାରେ ଦେଖିଛନ୍ତି ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ, ସେତେବେଳେ ସମ୍ପୂର୍ଣ୍ଣ ଅନ୍ଧାର ହେଇଗଲା, ତାରାମାନେ ଦେଖାଗଲେ, ପକ୍ଷୀମାନେ ଫେରିଆସିଲେ, ଦିନରେ ରାତିର ଭ୍ରମ ସୃଷ୍ଟି ହେଲା, ଯାହାର ବର୍ଣ୍ଣନା ରହିଛି ମହାଭାରତରେ। ଯେତେବେଳେ ଜୟଦ୍ରଥକୁ ମାରିବା ପାଇଁ ଅର୍ଜୁନ କହିଥିଲେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ମାରିବେ, କିନ୍ତୁ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ପୂର୍ଣ୍ଣଗ୍ରାସ ପରାଗ ହେଇଥିଲା। ଜୟଦ୍ରଥ ଭାବିଲା ସନ୍ଧ୍ୟା ହେଇଛି, ଫେରିଆସିଲା, ଅର୍ଜୁନ ତାକୁ ମାରିଥିଲେ। ତେଣୁ ଦିନରେ ରାତିର ଭ୍ରମ ସୃଷ୍ଟି କରିବା ପାଇଁ ଏଇ ଯେଉଁ ସୂର୍ଯ୍ୟ ପୂର୍ଣ୍ଣଗ୍ରାସ ପରାଗ, ଏହା ଏକ ବିରଳ ଦୃଶ୍ୟ। ଏ ଦୃଶ୍ୟ କେବଳ ଦିନରେ ରାତିର ଭ୍ରମ ସୃଷ୍ଟି କରିବ ନାହିଁ, ବରଂ ଠିକ୍ ତାପରେ ଯେତେବେଳେ ମୋକ୍ଷ ଆରମ୍ଭ ହେବ ସେ ଦୃଶ୍ୟ ମଧ୍ୟ ଅତୀବ ମନୋରମ। ଯେଉଁମାନେ 1980 ମସିହାରେ ଓଡ଼ିଶାରେ ତାହାକୁ ଦେଖିଛନ୍ତି, ତାଙ୍କ ମନ ଭିତରେ, ତାଙ୍କ ସ୍ମୃତିପଟରେ ଏବେ ବି ତାହା ଉଜ୍ଜୀବିତ ରହିଛି। ଏହି ପରାଗ ଆମର କୌଣସି ପ୍ରକାର ପ୍ରଭାବ ଓଡ଼ିଶାକୁ ପକାଇବ ନାହିଁ ବା ଭାରତକୁ ପକାଇବ ନାହିଁ। ଆମେ ତାକୁ ଦର୍ଶନ ଯେହେତୁ କରୁନଥିଲେ, ସେହେତୁ ଆମେ ପାଳନ କରିବା ନାହିଁ। ଯେଉଁମାନେ ଯେଉଁ ଜାଗାରେ ଏହା ଦେଖାଯିବ, ସେଠି ଯେଉଁ ହିନ୍ଦୁମାନେ ବସବାସ କରନ୍ତି, ଯେଉଁମାନେ ହିନ୍ଦୁ ଧର୍ମଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଏହାକୁ ପାଳନ କରିବେ। ଆମକୁ ମଧ୍ୟ ବହୁ ଜାଗାରୁ ଖବର ଆସିଛି, ବିଦେଶରୁ, ଆମେରିକାରୁ ସବୁ ଖବର ଆସିଛି ପାଳନ କରିବେ କି ନାହିଁ। ଆମେ ବିଧି ବ୍ୟବସ୍ଥା ଅନୁଯାୟୀ ଯାହା ପାଳନ କରିବା କଥା ତାହାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁମାନେ ବିଶ୍ୱାସ ଅଛି, ହିନ୍ଦୁମାନଙ୍କ ବିଶ୍ୱାସ ଅଛି, ଯେଉଁମାନେ ଦକ୍ଷିଣ ଆମେରିକା ଅଛନ୍ତି ବା ସେମାନେ ପାଳନ
କିନ୍ତୁ ପଣ୍ଡିତ ମିଶ୍ର, ଏଠି ଆଉ ଗୋଟେ ବି ଦ୍ୱନ୍ଦ୍ୱ, ଆଉ ଏ ଦ୍ୱନ୍ଦ୍ୱଟି ହେଉଛି ଏଇଆ ଯେ ଯେଉଁମାନେ ବିଦେଶରେ ଅଛନ୍ତି, ସେଠି ତ ଦୃଶ୍ୟମାନ ହେବ, ବିଦେଶରେ ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ବି କରନ୍ତି, ଶ୍ରଦ୍ଧା କରନ୍ତି, ଆମ ରୀତିନୀତିକୁ ମାନିକିରି ବିଦେଶରେ ଚାଲନ୍ତି, ସେମାନଙ୍କ ପାଇଁ ବଡ଼ କଷ୍ଟ, ସିଏ କ'ଣ କରିବେ? ଗାଁରେ ଆମେ ଦେଖିଛେ ଯେ କିଛି ନାରୀ ଯେତେବେଳେ ଏଭଳି କୌଣସି ପରିସ୍ଥିତି ଆସେ, ସେମାନେ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରନ୍ତି ଏବଂ ସେମାନେ ଚାହାନ୍ତି ଯେ ଯେହେତୁ ଏ ସଂଗଠିତ ହେଉଛି, ଆମେ ଚାହୁଁଛୁ ଯେ ଆକୁ ପାଳନ କରିବା ପାଇଁ। ଯଦି ସେମାନେ କହିବେ ଯେ ଆମେ ଚାହୁଁଛୁ ଆକୁ ପାଳନ କରିବା ପାଇଁ ବା ଆମ ଭିତରେ କୌଣସି ଧାରଣା ଅଛି ଆକୁ ପାଳନ କରିବା ପାଇଁ, ତାହେଲେ କ'ଣ କରିବେ?
ଦେଖନ୍ତୁ, ସୂର୍ଯ୍ୟ ଆମର ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ତ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦେଉଛୁ, ସୂର୍ଯ୍ୟଙ୍କୁ ତ ଆମେ ପ୍ରତିଦିନ ନମସ୍କାର କରୁଛୁ। ତେଣୁ ସୂର୍ଯ୍ୟ ଯେହେତୁ ଆମେ ତାଙ୍କୁ ଦେବତା ବୋଲି ମାନିଛୁ, ଯେଉଁମାନେ କ'ଣ ପାଳନ କରିବେ, ବ୍ରତ ଉପାସ କରିବେ, ସେଥିରେ ଆମେ କିଛି କହିବାର ନାହିଁ। କିନ୍ତୁ ବିଦେଶରେ ମଧ୍ୟ ଆପଣଙ୍କ ଏଇ ଚ୍ୟାନେଲ ଲୋକମାନେ ମଧ୍ୟ ଦେଖୁଛନ୍ତି, ବରଂ ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଏହି ପରାମର୍ଶ ଦେଇପାରିବା ଯେ ଯେଉଁମାନଙ୍କର ରାଶି ହେଉଛି ବୃଷ, ଯେଉଁମାନଙ୍କର ରାଶି ହେଉଛି କୁମ୍ଭ, ଯେଉଁମାନଙ୍କର ରାଶି ହେଉଛି କନ୍ୟା ଏବଂ ଯେଉଁମାନଙ୍କର ରାଶି ହେଉଛି ତୁଳ, ଏଇ ଚାରୋଟି ରାଶି ବ୍ୟତୀତ ଅନ୍ୟମାନେ ଏ ଗ୍ରହଣ ଏ ପରାଗଟାକୁ ଆଦୌ ଦେଖନ୍ତୁ ନାହିଁ। ଯଦି ଏ ପରାଗ ସେମାନେ ଦେଖିବେ ତାହେଲେ ତାଙ୍କ ଶରୀର ଉପରେ ପ୍ରଭାବ ପଡ଼ିବ। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନେ ତାହା ପରାଗ ସମୟରେ ନ ଦେଖିବା ଭଲ। ସର୍ବୋପରି ଯଦି କୌଣସି ଗର୍ଭବତୀ ମହିଳା ରହିଛନ୍ତି ତାହେଲେ ପରାଗ ସମୟରେ ସେ ପରାଗଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇ ପାଖରେ ଗୋଟିଏ ନଡ଼ିଆ ରଖି ଯଦି ଘରର ନିବୃତ୍ତ କୋଣରେ ବସିବା, ନିବୃତ୍ତ ସ୍ଥାନରେ ବସି ବିଷ୍ଣୁଙ୍କ ମନ୍ତ୍ର ଜପ କରିବେ, ତାହେଲେ ତାଙ୍କର ଗର୍ଭସ୍ଥ ସନ୍ତାନ ନିଶ୍ଚିତ ଦୀର୍ଘାୟୁ ଓ ସୁସ୍ଥ ସନ୍ତାନ ଜନ୍ମ ହେବ। କାରଣ ଗ୍ରହଙ୍କର ସୂର୍ଯ୍ୟଙ୍କର ପ୍ରଭାବ ଯେ ଖାଲି ଆମ ହିନ୍ଦୁ ଧର୍ମ ଲୋକଙ୍କ ଉପରେ ପଡ଼ିବ ତାହା ନୁହଁ, ପ୍ରତ୍ୟେକ ମଣିଷଙ୍କ ଉପରେ ପଡ଼ୁଛି। ଯେହେତୁ ଆମ ଧାର୍ମିକ ବିଶ୍ୱାସରେ ଆମେ ପରିଚାଳିତ ଏବଂ ଯେହେତୁ ଆମର ମୁନି ଋଷିମାନେ ବଣ ଜଙ୍ଗଲରେ ଦୀର୍ଘ ବର୍ଷ ଧରି ତପସ୍ୟା କରି ଏହାର ନିର୍ଯାସରେ ପହଞ୍ଚିଛନ୍ତି ଏବଂ ଆମେ ତାର ଫଳ ମଧ୍ୟ ଅନୁଭବ କରୁଛୁ। ସେହେତୁ ଆମେ ଆପଣଙ୍କ ମାଧ୍ୟମରେ ଯେଉଁମାନେ ବିଦେଶ ଅଛନ୍ତି, ଏଇ ଚ୍ୟାନେଲରେ ଯେଉଁମାନେ ଦେଖୁଥିବେ, ସେମାନଙ୍କୁ ମଧ୍ୟ ଏହି ପରାମର୍ଶ ଦେଉଛୁ। ପୁନଶ୍ଚ କହିଦେଉଛି ଯେ ବୃଷ, କୁମ୍ଭ, କନ୍ୟା, ତୁଳା ଏହି ରାଶି ବ୍ୟତୀତ ଅନ୍ୟମାନେ ଗ୍ରହଣ ଦେଖନ୍ତୁ ନାହିଁ ଏବଂ ଯେଉଁମାନେ ଆସନ ପ୍ରସବା ବା ଗର୍ଭବତୀ ଅଛନ୍ତି, ସେମାନେ ଗୋଟେ ପାଖରେ ଗୋଟିଏ ନଡ଼ିଆ ରଖି ଘର ଭିତରେ ବସି ବିଷ୍ଣୁ ମନ୍ତ୍ର ଜପ କରନ୍ତୁ। ଆଉ ଯଦି ଯେଉଁମାନେ ଆମ ଓଡ଼ିଶାରେ ବା ଭାରତରେ ଏହାକୁ ପାଳନ କରି ଯଦି ବ୍ରତ ରକ୍ଷା କରିବେ, ଆମେ ତାଙ୍କୁ, ଯେହେତୁ ଏଇଟା ଆମର ଓଡ଼ିଶାରେ ଭାରତରେ ଦୃଶ୍ୟ ନୁହଁ, ପାଳନୀୟ ନୁହଁ, ଦେବନୀତି ନିଷେଧ ନାହିଁ, ତେଣୁ ଆମେ ତାଙ୍କୁ ସେୟା ହିଁ କହିବା। କିନ୍ତୁ ଯେଉଁମାନେ ଯଦି କୌଣସି ପ୍ରକାର ବ୍ରତ ରଖିବେ, ଆମେ ତାଙ୍କୁ ସେ ନିବୃତ୍ତ କରିପାରିବା ନାହିଁ। କିନ୍ତୁ ଆମର ଏଇଟା ପାଳନୀୟ ନୁହେଁ ବା ଏଇଟା ଗ୍ରହଣ ଦେବନୀତି ନିଷେଧ ହେବ ନାହିଁ ବା ପାକତ୍ୟାଗ ହେବ ନାହିଁ, ଏହି ପରାମର୍ଶ ଆମେ ତାଙ୍କୁ ହିଁ ଦେଇପାରିବା। ଆଉ ବିଦେଶରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଯାହା କହିଲି ସେ ପରାମର୍ଶ ମଧ୍ୟ ଆମେ ଦେଇପାରିବା। କାରଣ ଏ ଗ୍ରହଣ ଯେମିତି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରଭାବରେ ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, ଯେହେତୁ ମନୁଷ୍ୟ ଶରୀର ହେଉଛି ରକ୍ତ, ରକ୍ତରେ ଯିଏକି ଜଳ ଏବଂ ଲବଣ ତତ୍ତ୍ୱରେ ମଣିଷ ଶରୀର ଗଠିତ ସମୁଦ୍ର ଭଳି, ନିଶ୍ଚିତ ଭାବରେ ସୂର୍ଯ୍ୟଚନ୍ଦ୍ରଙ୍କ ପ୍ରଭାବ ଶରୀର ଉପରେ ରହିଛି। ଆମର ଯେହେତୁ ବିଶିଷ୍ଟ ଚିକିତ୍ସକମାନେ ବି କହିଛନ୍ତି ଯେ ଡକ୍ଟର କବିପ୍ରସାଦ ମିଶ୍ର, ସ୍ୱର୍ଗତ କବିପ୍ରସାଦ ମିଶ୍ର ମଧ୍ୟ କହିଛନ୍ତି ଯେ ପୂର୍ଣ୍ଣମୀ ଦିନ ଯେଉଁ ହୃଦବକ୍ଷ ଅସ୍ତ୍ରୋପଚାର କରାଯାଏ ତାହା ଅତି ଆଶ୍ଚର୍ଯ୍ୟଜନକ ଭାବେ 100% ସଫଳ ହୁଏ। ତାହା ତ ଏକ ବୈଜ୍ଞାନିକ ପଦ୍ଧତି, ତେଣୁ ବିଜ୍ଞାନ ମଧ୍ୟ ତାକୁ ଗ୍ରହଣ କରିଛି ଏବଂ ନାସାର ବୈଜ୍ଞାନିକ ମାଧ୍ୟମ ମଧ୍ୟ ଏବଂ ଗ୍ରହଣ ଏବଂ ପରାଗ ସମୟରେ ମଣିଷ ଶରୀରରେ ରହୁଥିବା ପ୍ରଭାବରେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁନଶ୍ଚ ତାକୁ ପରାମର୍ଶ ଦେବା, ଯେଉଁ ଯେଉଁ ରାଶିମାନଙ୍କୁ କହିଲି, ବୃଷ, କୁମ୍ଭ,
ଏ ବର୍ଷର ଶେଷ ଆଉ ଅନ୍ତିମ ଏ ପରାଗ ଏ ବାବଦରେ ଗଣନା ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ଏବଂ ଆଗକୁ ଆମେ ଆଉ କ'ଣ କ'ଣ ଅପେକ୍ଷା କରୁଛେ, ବା ଯେହେତୁ ଏଇଟା ଯଦି ଗ୍ରହଣ ଏଇ ପରାଗ ଶେଷ ହେଇଯାଉଛି ତ ଆଗକୁ କ'ଣ ଆଉ ଗ୍ରହଣ ଅଛି କି ଏ ବର୍ଷରେ?
ହଁ, ଶୁଣନ୍ତୁ, ଆମର ହଁ ସେଇଟା ଠିକ୍ କଥା। ଏ ପରାଗ ରାତି 9ଟା 4 ମିନିଟ୍ ଲାଗିବ, ରାତି 4ଟା କିଛି ସମୟ ପରେ ସେଇଟା ପୂର୍ଣ୍ଣମୁଖୀ ହୋଇଯିବ, ଆମର ସେତେବେଳେ ରାତି ହେଇଥିବ। କିନ୍ତୁ ଆହୁରି 28 ତାରିଖ ଗୋଟେ ଗ୍ରହଣ ଲାଗିବ, ସେଇଟା ହେଉଛି ଖଣ୍ଡଗ୍ରାସ ଚନ୍ଦ୍ର ଗ୍ରହଣ। ଆମର ଧର୍ମଶାସ୍ତ୍ର ଭିତରେ ଯେଉଁ ଅଞ୍ଚଳରେ ଉଭୟ ପରାଗ ଏବଂ ଗ୍ରହଣ ଦେଖାଯିବ ଏଇ 15 ଦିନ ଅନ୍ତରରେ, ସେ ଅଞ୍ଚଳରେ ନିଶ୍ଚୟ ଭାବେ ସେ ଅଞ୍ଚଳରେ ରୋଗ, ଯୁଦ୍ଧ, ପାରସ୍ପରିକ ପ୍ରତି ଶତ୍ରୁତା, ସନ୍ଦେହ, କ୍ରୂରତା ଏହା ବୃଦ୍ଧି ପାଏ, ଦରଦାମ ବୃଦ୍ଧି ପାଏ ଏବଂ ଅନେକ ମଧ୍ୟ କୀଟଙ୍କର ଆବିର୍ଭାବ ଘଟେ। ଏହା ମଧ୍ୟ ଆମର ଅତୀତରେ ମଧ୍ୟ 2019 ମସିହାରେ ମଧ୍ୟ 15 ଦିନ ତଫାତରେ ଗୋଟିଏ ପରାଗ ଏବଂ ଗୋଟେ ଗ୍ରହଣ ସଂଘଟିତ ହୋଇଥିଲା, ଯାହା ପରେ ପରେ କରୋନା ମହାମାରୀ ଆସିଥିଲା। ମହାଭାରତରେ ମଧ୍ୟ ଆମର ସେଇ ବର୍ଣ୍ଣନା ଅଛି। ଯେହେତୁ ଏଇ ପୂର୍ଣ୍ଣଗ୍ରାସ ପରାଗ ପରେ ଆଂଶିକ ଚନ୍ଦ୍ରଗ୍ରହଣ 15 ଦିନ ପରେ ସଂଘଟିତ ହେଉଛି, 28 ତାରିଖ ଚନ୍ଦ୍ରଗ୍ରହଣ ସଂଘଟିତ ହେବ, 15 ଦିନ ଭିତରେ ସଂଘଟିତ ହେଉଥିବାରୁ ଯେଉଁ ଯେଉଁ ଅଞ୍ଚଳ ଲୋକମାନେ ଏହାକୁ ଦେଖିବା ପାଇବେ ବା ଯେଉଁ ଯେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ରୋଗ, ଯୁଦ୍ଧ ଏବଂ ପାରସ୍ପରିକ ପ୍ରତି ଶତ୍ରୁତା, ସନ୍ଦେହ, କ୍ରୂରତା ଏହା ନିଶ୍ଚୟ ଭାବରେ ବୃଦ୍ଧି ପାଇବ ଏବଂ ଅସଂଖ୍ୟ ଅଦୃଶ୍ୟ ଜୀବଙ୍କର ମଧ୍ୟ ଆବିର୍ଭାବ ଘଟିବ, ଯାହାକି ପ୍ରତ୍ୟେକ ଆମର ଶାସ୍ତ୍ର, ଧର୍ମଶାସ୍ତ୍ର ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ଏବଂ ଯାହା ଅତୀତରେ ହେଇଛି ତାହା ନିଶ୍ଚିତ ଭାବରେ ହେବ।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ମିଶ୍ର ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ଏବଂ ବଡ଼ ବିସ୍ତୃତ ଭାବରେ ଆପଣଙ୍କୁ କହୁଥିଲେ ଯେ ସାମଗ୍ରିକ ଭାବରେ ଆପଣମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଇଏ ପରାଗ ଯେହେତୁ ଓଡ଼ିଶାରେ ଦୃଶ୍ୟମାନ ହେଉନି, ତ ବିଧି ମୁତାବକ କିଛି ଆବଶ୍ୟକତା ନାହିଁ କୌଣସି ଜିନିଷ କରିବାର। ଯଦି ବି ଆପଣ କରିବା ପାଇଁ ଚାହୁଁଛନ୍ତି କ'ଣ କରିବେ ସେ ଉପାୟ ମଧ୍ୟ ପଣ୍ଡିତ ମିଶ୍ର ଆପଣଙ୍କୁ ବତାଇଥିଲେ।